ଆଜି ଆମେ ତ୍ରିଭୁଜ ବିଷୟରେ ପଢ଼ିବା। ତ୍ରିଭୁଜର ଇଂରାଜୀରେ ତାକୁ ତ୍ରିଭୁଜକୁ କୁହନ୍ତି ଟ୍ରାଙ୍ଗେଲ୍। ତ୍ରିଭୁଜର ଅର୍ଥ ପ୍ରଥମେ ଆଗେ କ'ଣ ଆମେ ବୁଝିବା। ତ୍ରିଭୁଜ, ତ୍ରି ମାନେ ପିଲାମାନେ ତିନି, ଭୁଜ ମାନେ କ'ଣ? ବାହୁ। ତା ମାନେ କ'ଣ? ଯାହାର ତିନିଟା ବାହୁ ଥିବ ତାକୁ ଆମେ ତ୍ରିଭୁଜ କହିବା। ତାହେଲେ ତାର ଡେଫିନେସନ୍ ଆମେ କେମିତି ଲେଖିବା? ଯେଉଁ ଆବଦ୍ଧ ଚିତ୍ରର ତିନୋଟି ବାହୁ ଥିବ, ତିନୋଟି ବାହୁ, ତିନୋଟି କୋଣ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ, ତାହାକୁ ଆମେ ତ୍ରିଭୁଜ କହିବା। ଆସ ଦେଖିବା ତାହେଲେ। ଗୋଟେ ମୁଁ ଚିତ୍ର କଲି ଏଠି, ଆବଦ୍ଧ ଚିତ୍ର। ତୁମେ କ'ଣ ଜାଣିଛ, ଭଲ ଭାବରେ ବୁଝେଇଥିଲି ସେଦିନ। ଯେଉଁ ଚିତ୍ରଟା ସମ୍ପୂର୍ଣ୍ଣ ଚାରିପଟ ଆଡ଼ୁ ବନ୍ଦ ଥାଏ ତାକୁ ଆବଦ୍ଧ ଚିତ୍ର କହନ୍ତି। ଏଇ ଚିତ୍ରଟି ଦେଖ, ସମ୍ପୂର୍ଣ୍ଣ ଚାରିପଟ ଆଡ଼ୁ ବନ୍ଦ ଅଛି। ଆମେ ବର୍ତ୍ତମାନ ତ୍ରିଭୁଜର ନାଁ ଦେବା। ଏଇ ବିନ୍ଦୁର ନାଁ ଦେଲି ଏ, ଏ ବିନ୍ଦୁର ନାଁ ଦେଲି ବି, ଏ ବିନ୍ଦୁର ନାଁ ଦେଲି ସି। ବର୍ତ୍ତମାନ ଏଇ ଯେଉଁ ଏ ବି ସି ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲେ, ତାହେଲେ ଏଇ ଯେଉଁ ଏ ବି ସି ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ କିଏ କିଏ? ବିନ୍ଦୁ କିଏ? ଏ
ବି
ବି ସି। ବର୍ତ୍ତମାନ ତାର ବାହୁ କିଏ ପିଲାମାନେ ଜାଣିବା। ତାହେଲେ ବାହୁ ଗୁଡ଼ିକ କିଏ କିଏ ହେଲେ? ସେ କହିଛି ତିନିଟା ବାହୁ ଥିବ ତାର। ତିନୋଟି ବାହୁ କିଏ ହେଲେ? ଏ ବି ଗୋଟେ ବାହୁ, ଏଇଟା ହେଲା ବାହୁ ଚିହ୍ନର ସଂକେତ।
ବି ସି।
ଆରେ ବି ସି ଗୋଟେ ବାହୁ,
ତାପରେ ସି ଏ,
ଏବଂ ଏ ସି ଗୋଟେ ବାହୁ। ଇଏ ଗଲା ଆମର ତିନିଟା ଶୀର୍ଷ ବିନ୍ଦୁ, ତିନିଟା ବାହୁ। ତାପରେ ଆସିବା ତିନୋଟି କୋଣ। ତିନୋଟି କୋଣ କିଏ କିଏ ପିଲାମାନେ? ଗୋଟେ ହେଲା ଏ କୋଣ, ଆଉ ଗୋଟେ ହେଲା ବି କୋଣ। ଏଇ ଯେଉଁ ଚିହ୍ନଟା ମୁଁ ଦେଇଛି ଏଇଟା ହେଲା କୋଣର ସଂକେତ। ଆଉ ଗୋଟେ ହେଲା
ସି।
ସି କୋଣ। ତାହେଲେ ଆମେ କ'ଣ ଜାଣି ଗଲେ ବର୍ତ୍ତମାନ ତିନି ବାହୁ ଦ୍ୱାରା ଚିତ୍ରଟି ଆବଦ୍ଧ ହୋଇଥିବ, ମାନେ ସେ ତିନି ବାହୁ ଦ୍ୱାରା ଆବଦ୍ଧ ମାନେ ତାର ତିନିଟା ବାହୁ ଥିବ। ଗୋଟେ ବାହୁ ହେଲା ବି ସି ବାହୁ। ପିଲାମାନେ ଭଲସେ ଦେଖ, ମୁଁ ଏଇଠି ଦର୍ଶାଉଛି। ଏଇଟା ହେଲା ବି ସି ବାହୁ, ଏଇଠୁ ଏତିକି ହେଲା ଏ ବି ବାହୁ, ଏଇଟା ହେଲା ଏ ସି ବାହୁ। ବର୍ତ୍ତମାନ ତାର ତିନିଟା ବାହୁ ହେଇଗଲା। ତିନିଟା କୋଣ କିଏ? ଏଇଟା ହେଲା ବି କୋଣ, ଏଇଟା ହେଲା ଏ କୋଣ, ଏଇଟା ହେଲା ସି କୋଣ। ତିନିଟା କୋଣ ହେଇଗଲା। ବର୍ତ୍ତମାନ ଶୀର୍ଷବିନ୍ଦୁ ହେଇଗଲା। ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ। ତାହେଲେ ବର୍ତ୍ତମାନ ତୁମେ ବୁଝିଗଲ, ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିବା? ତ୍ରିଭୁଜ କହିବା, ଯାହାର କି ତିନିଟା କୋଣ ଥିବ, ତିନିଟା ବାହୁ ଥିବ ଆଉ ତିନିଟା ଶୀର୍ଷବିନ୍ଦୁ।